ଚାଲିଛି, କେମିତି ନାଚିବ ସେ କରୁଛୁ ହେଇ। ହଁ, ତାପରେ କେମିତି ତ୍ରିଶୂଳଟାକୁ କେମିତି କରିବ ତ୍ରିଶୂଳଟାକୁ? ଆଉ ଥରେ, ଆଉ ଗୋଟେ ଷ୍ଟେପ୍। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ, ଆଜି ମାନେ ଯେହେତୁ ସପ୍ତମୀ ପୂଜା, ଆଉ ସପ୍ତମୀ ପୂଜାରେ ମୋର ଗୋଟେ ନୂଆ ରିଲ୍ ତିଆରି ହେଉଛି ଯେ ଦୁର୍ଗା ବେଶ। ତ ମୋ ଝିଅ ଏଇଠି ଦେଖନ୍ତୁ, ତା ସେଟଅପ୍ ଏଇଠି ଚାଲିଛି। ସେଟଅପ୍ରେ ମାନେ ଦୁର୍ଗାର ଷ୍ଟାଇଲ୍ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ, ଚାଲିଛି ସେଟଅପ୍। ମାନେ ସେଟଅପ୍ ମୋର ନାହିଁ, କିନ୍ତୁ ଛାତ ଉପରେ ଆସିକି ପୁରା ଏମିତି କପଡ଼ା ଫପଡ଼ା ଦେଇଦେଇଛି। ହଁ, କର କର କର, ଯେମିତି କରୁଥିଲ ସେମିତି କର।
ହାତ ଦେଖିବ, ହାତ ଦେଖିବ।
ମାନେ ଏଠି ଦେଖା ହଉଛି ତମେ ଅଭିନୟଟା ଚାଲିଛି ଏବେ, ମାନେ ରିଲ୍ର ଅଭିନୟ ଚାଲିଛି। ଦେ। ଅଭିନୟ କରତେ କରତେ କିସ ହେଇଗଲା। ମାନେ ଆକ୍ଚୁଆଲି ଲିଟର ଅଭିନୟଟା ମାନେ ଆଜି ଗୋଟେ ନୂଆ ପ୍ରକାର, ମାନେ ନୂଆ ଚେଷ୍ଟା କରିଛି ମୁଁ। ଦୁର୍ଗା ରୂପ ହବ ଲିଟି। ଦେଖି ତା ମୁହଁଟା ଦେଖ। ମାନେ ଏ କିସ ହେଲା, ରକ୍ତ ନା ବେରି? ଚାଲ ଚାଲ, ଏବେ ଦୁର୍ଗା ରୂପଟା ନେବୁ ତ, ଚାଲ। ମାନେ କେତେ ଲୋକ ଦେଖ, ଗୋଟେ ସେଟଅପ୍ ପାଇଁ କେତେ ଲୋକ। ଆଖି କାନ ଟେରାନି ଟେରାନି। ଆସ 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 ଆସ। ଦୁର୍ଗା ବେଶ ପାଇଁ ମୁଁ ସବୁ ମାନେ ସଜବାଜ ନେଇ ଆସିଛି। ଦେଖା, ଏଇଟା ହେଉଛି ନୁଥ। ବହୁତ କଷ୍ଟରେ କିନ୍ତୁ ମିଳିଲା। ମୁଁ ତ ତାର ମାନେ ମେକଅପ୍ ଜାଣିନି କ'ଣ କେମିତି, କିନ୍ତୁ ଯାହା ଘରେ ଅଛି ସେଇଥିରେ ମୁଁ ୟୁଜ୍ କରୁଛୁ। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି ଦେଖନ୍ତୁ। ମାନେ ଦୁର୍ଗା ରୂପ ହେବା ପାଇଁ ମୁଁ ଏଇ ଶାଢ଼ୀଟା ନେଇଛି। ମାନେ ଏଇଟା ମୋର ନୁହେଁ, କିନ୍ତୁ ମାନେ ବଡ଼ ଯାଆଙ୍କର, ସିଏ ହିଁ ସବୁ ଦେଇଛନ୍ତି। ଆଉ ଏଠି ଲିଟି ତାର ଦୁର୍ଗା ରୂପ ନବ ଆଜି। କିଛି କୁହ ନା। ସେଟା ମୁଁ ତ ଜାଣିନି। ହଁ, ହାଇ, ଚେୟାର ତଳେ ଜେଜେ, ଚେୟାର ତଳେ ହାଇ। ତ ଆଜି ପୁରା ମାନେ ପୁରା ଦୁର୍ଗା ରୂପ। ମୁଁ ଭାବୁଛୁ ଆପଣମାନେ ଏଇ ଯେ ଦୁର୍ଗା ରୂପ ନବ ଝିଅ, ସେଥିରେ ବହୁତ ଭଲ ପାଇବା ଦେବେ। ଲିସି କହନା, ଲିଟି ଦିଦି ଦୁର୍ଗା ରୂପ ନବ ଭଲ ଦେଖାଯିବ ନା? ବଢ଼ିଆ ଦେଖାଯିବ ନା? ଚାଙ୍ଗା ପୁରା। ମାନେ ଯେହେତୁ ତାର ଚୁଟି ଟିକେ ଲମ୍ବା ଅଛି, ସେଥିପାଇଁ ମୁଁ ତାକୁ ଦୁର୍ଗା ରୂପ କରିବା ପାଇଁ କହିଛି। ମାନେ ସିଏ କହୁଥିଲା ମୋତେ କରିବା ପାଇଁ, ମୋର ଏଜ୍ ହେଲାଣି, ମୁଁ ଆଉ କରିପାରିବି ନା। ତାପରେ ମୋ ମୁଣ୍ଡର ଚୁଟି ଟିକେ ହାଲକା ପତଳା, ଆଉ ତାର ଚୁଟିଟା ଟିକେ ଅଛି ବୋଲି ମୁଁ ତାକୁ କହିନି ଦୁର୍ଗା ରୂପ ନେଇତେ। ତ ଆଗକୁ ଦେଖିବା କ'ଣ କେମିତି ଦୁର୍ଗା ରୂପ ନେବ। ଆଉ ଏଇ ହାରଟା ଦୁର୍ଗା ପାଇଁ ଠିକ୍ ଅଛି କି ନାହିଁ କମେଣ୍ଟ କରିବେ। ଏଇ ହାରଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଦୁର୍ଗା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମୁଁ ଏଇ ଶାଢ଼ୀ ସାଙ୍ଗରେ କ'ଣ କ'ଣ ସବୁ ୟୁଜ୍ କରୁଛି। ଏଇଟା ମୁଁ ଗୋଟେ ମୁକୁଟ ନେଇ ଆସିଥିଲି, ରାଧା, ଏଇ ଯେ କୃଷ୍ଣ ହେଇଥିଲା ଆମ ସନୁ ତାର। ଆଉ ଏଇଟା ତା ଅଣ୍ଟାରେ ବାନ୍ଧିବା ପାଇଁ ଏଇଟା ମୁଁ ଆଣିଛି। ଆଉ କେତେ ପ୍ରକାର ମାନେ ଚୁଡ଼ି ଦେଖନ୍ତୁ, ଏଇ ସବୁ ନୂଆ ନେଇଥିଲି। ମାନେ ଏଇ ଚୁଡ଼ିଟାର ଆଉ ଗୋଟେ ଚୁଡ଼ି କାହିଁ? ଆର ଚୁଡ଼ି ଗୋଟେ ଆଣ ତ। ୟାର ଚୁଡ଼ି ମାନେ ନୂଆ ନେଇଥିଲି ଏଇ ଚୁଡ଼ିଟା ଦୁର୍ଗା ପୂଜା ପାଇଁ। ତ ଏଇ ସବୁ ଚୁଡ଼ି ମୁଁ ନୂଆ ହିଁ ନେଇଛି। ଏଇ ଦେଖନ୍ତୁ ଏଇଟା। ଆଉ ମାନେ ହାର, ଚୁଡ଼ି ଆଉ ସେଟଅପ୍ କ'ଣ ମାନେ କେମିତି ଲାଗୁଛି ଦେଖନ୍ତୁ। ଆଉ ହାତଟା କେମିତି ଦେଖାଯାଉଛି? ବଢ଼ିଆ ଲାଗୁଛି ହାତଟା, ପୁରା ଦୁର୍ଗା ହାତ ଭଳିଆ ହେଇଛି। ତାପରେ ମୁହଁରେ ମେକଅପ୍ଟା ସେ ନେଉଛୁ ଏବେ, ମୁଁ ଦେଖେଇବି ମୁହଁରେ ମେକଅପ୍ଟା ସେ ଆମେ ନିଜେ ହିଁ ନେଉଛୁ, କାହିଁକିନା ଆମେ ନିଜେ ଟ୍ରାଏ କରୁଛୁ ଯେତେବେଳେ ଶିଖିବା ପାଇଁ। ଆମ ତ ଏଠି ପାଖରେ ଗାଁ ଭିତରେ ମାନେ ପାର୍ଲର ଫାର୍ଲର କିଛି ନାହିଁ, ଆଉ ସେଥିପାଇଁ ସେ ନିଜେ ହିଁ ମୁହଁରେ ମେକଅପ୍ ନେଉଛୁ। ଆଉ ମେକଅପ୍ ହେଇସାରିଲା ପରେ ସେ ଆଇ ମାନେ ସେ ଯେଉଁ ଆଖିଟା ତିଆରି କରିବ, ସେଇଟା ମୁଁ ତିଆରି କଲାବେଳେ ଦେଖେଇବି ଆପଣଙ୍କ ପାଖକୁ। ଯେହେତୁ ଆପଣମାନେ ମୋ ଫ୍ରେଣ୍ଡସ୍ ମାନେ, ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦୁର୍ଗା ଲୁକ୍ଟା ଦେଖିବି ତାପରେ ଟିକେ ସମୟ ପରେ। ଟିକେ ଦେ, ସେଇଟା ଗୋଳା।
ଆଉ
ଦେହ କେତେଟା ହେଇଛି ଆଙ୍ଗୁଳିଟାର?
ମରିଆ ଦୁରୁଛୁ ଆଜି ଯା ଷ୍ଟୋନ ମୁଦି ନେଇ।
ମାନେ ସେ ଦୁର୍ଗାର ମୁଦି ହଜି ଯାଇଛି।
ନେଇ ଆଜା ଜତି।
ଏଠି ପୁରା ଚାଲି ଲାଇନ୍ ଚାଲିଗଲା, ଲାଇଟ୍ ବି ହେଲାନି। ବାହାରେ ଉଠେଇଦେବା ତାହେଲେ। ଚାଲ, ସରିଗଲା, ଫାଇନାଲି ସରିଗଲା। ଗୁଡ଼ର ପାଉଁଜି ସହ ପୁରା ନାଇଁ, ଲାଇଟ୍ଟା ପୁରା ଲାଇନ୍ ପଳେଇଗଲା, ଆଉ ଦେଖାଯିବନି।
ଆମେ କୁନି ଦୁର୍ଗା।
ଏଇଟା ହେଲା ତ୍ରିଶୂଳ ଧରିକି ନେ। ଛାତ ଉପରକୁ ପଳେଇ ଆସିଲେ ଆମ ସେଟଅପ୍ ହେଇକି ପୁରା ଦୁର୍ଗା ରୂପରେ କେମିତି ଦେଖାଯିବ ମୁଁ ଭାବୁଛି। ନିଶ୍ଚିତ ଭାବରେ ଆପଣ ଢେର ସାରା ଭଲ ପାଇବା ଦେବେ, କାହିଁକିନା ବହୁତ ପରିଶ୍ରମ କଲା ପରେ ମୁଁ ସଫଳ ପାଇଛି। ବହୁତ ଦିନର ମାନେ ତପସ୍ୟାର ଫଳ ଆଜି ମୁଁ ପାଇଛି ଯେ ମାନେ ଦୁର୍ଗା ରୂପ ନେବା ପାଇଁ ମୁଁ ବି ନିଜେ ଚେଷ୍ଟା କରୁଥିଲି, ତ ମୋତେ ଦୁର୍ଗା ରୂପଟା ଭଲ ଲାଗିବନି, ସେଥିପାଇଁ ମୋ ଝିଅକୁ ସଜେଇ ଦେଇଛି। ଆପଣମାନେ ମୁଁ ଭାବୁଛି ଢେର ସାରା ଭଲ ପାଇବା ଦେବେ, ଢେର ସାରା କମେଣ୍ଟ ବି ଆସିବ। ଆଉ ଦେଖ, ଆମ ଘରର ଛାତ ଉପରେ ଏଇଟା ହେଉଛି ଆମ ସେଟଅପ୍।
ସେଟା ଷ୍ଟାର୍ଟ କର।
ଏବେ ଦେଖନ୍ତୁ, ଦୁର୍ଗା ପାଇଁ ପୁରା ରିହର୍ସାଲ ଚାଲିଛି, କେମିତି ନାଚିବ ସେ କରୁଛୁ ହେଇ। ହଁ, ତାପରେ କେମିତି ତ୍ରିଶୂଳଟାକୁ କେମିତି କରିବ ତ୍ରିଶୂଳଟାକୁ?
ଏଇଭଳିଆ।
ଆଉ ଥରେ, ଆଉ ଗୋଟେ ଷ୍ଟେପ୍। ଯଦି ସାଙ୍ଗମାନେ ତୁମକୁ ଟିକେ ଭଲ ଲାଗିଥିବ, ଆଉ ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା କରିଛି, ତ ସେଥିପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେତେ ତୋତେ ଯେ ସଜ ହେଲୁ କେରକ ନାଗିଲା?
ଏତେ କଷ୍ଟ ସଜ ହେଇ ଜମା ଧୋଇତେ ଇଚ୍ଛା ହଉନି, ବାରମ୍ବାର ଫଟୋ ଉଠେଇତେ ଇଚ୍ଛା ହଉଛି।
ଆଉ ଧୋଇତେ ଇଚ୍ଛା ହଉନି ନା? କିନ୍ତୁ ତୁ ଯେ ସିନା ସଜ ହେଲୁ, ସମସ୍ତେ ଭଲ ପାଇବେ ନା? ଭଲ ପାଇବା ଦେବେ?
କଷ୍ଟ କରିଛେ ଆମେ, ଆମର ବେଷ୍ଟ ଦେଇଛେ।
ଜୋର ସେ ଶୁଣାଯିବନି ନହେଲେ।
ଆମେ ଆମର ବେଷ୍ଟ ଦେଇଛେ, ଯଦି ଭଲ ପାଇବା ନ ମିଳିବ କିଛି ଅସୁବିଧା ନାହିଁ, ଲାଇକ୍ ସବସ୍କ୍ରାଇବଟା କରିଦେବେ। ଭଲ ପାଇବା ନଦେଲେ ତ ନାହିଁ, କ'ଣ ଅଛି।
ହଉ ଚା ଖାଇଦେବା ଚା, ଆଉ ଲେଟ୍ କରନି।
କାଲି ଅଷ୍ଟମୀରେ ମତେ ପୂଜା କର, ମୁଁ ଏଠି ବସିନି।
ତୁ ଦୁର୍ଗା ହେଇଯିବୁ ତାନେ, ମହିଷାସୁରକୁ ଖୋଜିକି ଆଣ, ବଧ କରିବୁ ତାନେ। ତ୍ରିଶୂଳ ବି ତାର ଏଠି ଲମ୍ବେଇକି ଶୋଇଗଲା। ମାନେ ଆମର ସବୁ ରିଲ୍ସ ସରିଗଲା। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକି ଦେଖିପାରିବେ, ଆମର ଯେଉଁ ଦୁର୍ଗା ରୂପ ହେଇଥିଲେ ଆଉ କ'ଣ କ'ଣ ଇନଷ୍ଟାଗ୍ରାମ କରିଥିଲୁ ଆମେ ତା ଇନଷ୍ଟାଗ୍ରାମ ଆଇଡ଼ି ରାଜେଶ ପାୟଲ।
ଇନଷ୍ଟାଗ୍ରାମ ଆଇଡ଼ିଟା।
ତ ରାଜେଶ ପାୟଲରେ ଯାଇକି ଆପଣ ସର୍ଚ୍ଚ କରିକି ଦେଖିବେ ଆଉ ଗୋଟେ ଲାଇକ୍ ଦେଇଦେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।